ରାୟଗଡ଼ ଜିଲ୍ଲା ମଣିଗୁଡ଼ା ବ୍ଲକ ଅନ୍ତର୍ଗତ ତେଲଙ୍ଗାନା ପଦର ପଞ୍ଚାୟତ ସ୍ଥିତ ଖିଲାମୁଣ୍ଡାରେ ମା ମଙ୍ଗଳାଙ୍କ ପ୍ରାରମ୍ଭିକ ବାଲିଯାତ୍ରା ଅନୁଷ୍ଠିତ ହୋଇଆସୁଅଛି। ଖିଲାମୁଣ୍ଡାରେ ଆଖପାଖ ଅଞ୍ଚଳକୁ ହଜାର ହଜାର ଭକ୍ତଙ୍କ ସମାବେଶନ ହୋଇଥିଲା। ଦୀର୍ଘ 15 ବର୍ଷ ହେବ ଏହି ଯାତ୍ରାକୁ ସଫଳତା ସହ ଲୋକମାନଙ୍କୁ ମନମୋହିତ କଲା ଭଳି ମା ମଙ୍ଗଳାଙ୍କ ବାଲିଯାତ୍ରା କରିଆସୁଛନ୍ତି। ପରମ୍ପରା ଅନୁଯାୟୀ 12 ଦିନ ଧରି ଚାଲିଥିଲା ଏହି ବାଲିଯାତ୍ରା ପାଇଁ ଗତ ମଙ୍ଗଳବାର ଦିନ ବଂଶଧାରୀ ନଦୀ ତଟରୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ବାଲି ଆଣି ସେଥିରେ ବିଭିନ୍ନ ଶସ୍ୟ ବୁଣାଯାଇଥିଲା। ଯାତ୍ରାର ଶେଷ ଦିନ ସକାଳୁ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିବା ସହ ମାନସିକଧାରୀମାନେ ଏଠାରେ ମଣ୍ଡନ କରିଥାନ୍ତି। ମାନସିକ ପୂରଣ ହେବା ପରେ ପାରା, କୁକୁଡ଼ା, ଛେଳି, ବଦାମକୁ ବଳିଦାନ କରିଥାନ୍ତି। ମା ମଙ୍ଗଳାଙ୍କ ଅକୌଳିକ ଶକ୍ତି ଦ୍ୱାରା କଣ୍ଟା ଦୋଳିରେ ଝୁଲିବା ଓ କଞ୍ଚା ମାଟି ଉପରେ ବସିବା ପରି ଶକ୍ତିକୁ ଭକ୍ତିର ସହ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁମାନେ। ସେହିପରି ମା ମଙ୍ଗଳାଙ୍କ ମହିମାରେ ହଡ଼ହଡ଼ ତତଲା ନିଆଁରେ ପୂଜାରୀ ଓ ବାହୁକମାନଙ୍କ ଚାଲିବା ଦୃଶ୍ୟ ସମସ୍ତ ଅଞ୍ଚଳବାସୀଙ୍କୁ ଆକର୍ଷିତ କରିଥିଲା। ନିଆଁମଡ଼ାରେ ଶେଷରେ ମା ମଙ୍ଗଳାଙ୍କୁ ଗ୍ରାମ ପରିକ୍ରମା କରି ମାଙ୍କ ସ୍ଥାନରେ ରଖାଯିବାର ବିଧି ରହିଛି ବୋଲି ଯାତ୍ରା କମିଟି ସଭାପତି ଯୋଶୀବ୍ରତା ପ୍ରକାଶ କରିଛନ୍ତି। ହଜାର ହଜାର ଭକ୍ତଙ୍କ ମନ ଖୁସି କରିବା ସହ ନିଜ ଅଞ୍ଚଳର ଯୁବପିଢ଼ିମାନଙ୍କ କଳା ପ୍ରତିଭାକୁ ଦର୍ଶକମାନଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ପ୍ରଦର୍ଶନ କରିଥିଲେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ ନିମନ୍ତେ ମାଙ୍କ ମଙ୍ଗଳା ଯୁବ ସଂସଦର 48 ଜଣ ସଦସ୍ୟ ମୁତୟନ କରାଯାଇଥିବାର ଦେଖିବାକୁ ମିଳିଛି। ଏହି ଝାମଯାତ୍ରାରେ ଜଳନ୍ଧର ସାରକା ମୁଖ୍ୟ ପୂଜାରୀ ଭାବେ ଦାୟିତ୍ୱ ବହନ କରିଥିବା ବେଳେ ବାହୁକ ଟଙ୍କାଧାର ଗାଙ୍ଗେଡ଼ା ଓ ମହେନ୍ଦ୍ର କିମା ଅଂଶ ଗ୍ରହଣ କରିଥିଲେ। ସେହିଭଳି ସ୍ଥାନୀୟ ସରପଞ୍ଚ ଉପେନ୍ଦ୍ର ଶିଖିକା, ସମିତି ସଭ୍ୟ, ଗାଁ ମୁଖିଆ ରାମରାୟ ଚିତଦୋର ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥିବା ବେଳେ ଯାତ୍ରା କମିଟିର ସଭାପତି ଯଶୋବ୍ରତୀ ବ୍ରାତା, ସମ୍ପାଦକ ଦୟାନିଧି ଚିଟିଦୋର, ସମସ୍ତ ଗ୍ରାମର ମୁଖିଆ ଓ ବୁଦ୍ଧିଜୀବୀମାନେ ସହଯୋଗ କରିଥିଲେ। ଏଭଳି ଧର୍ମ କାର୍ଯ୍ୟରେ କମିଟିର ସମସ୍ତ ସଦସ୍ୟ ଓ ମିଳିତ ଉଦ୍ୟମରେ 22 ଖଣ୍ଡ ଗ୍ରାମର ମୁଖିଆଙ୍କୁ ଏକତ୍ରିତ କରି ସମ୍ମାନିତ କରିଥିବାରୁ ଅଞ୍ଚଳବାସୀ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ରୁ ଧନୁ କୌଶଲ୍ୟାଙ୍କ ରିପୋର୍ଟ, ଏମ୍ବିଟିଭି।